ନିଜ ନିଜର ରାମାୟଣ।
ଇନ୍ସପେକ୍ଟର, ଦୀପ ଦେଖିଛୁ ଲିଭିଲା ବେଳେ କେମିତି ହୁତୁ ହୁତୁ ହେଇ ଜଳେ?
କିନ୍ତୁ ଦୀପ କଣ କୁହେ ଆପଣ ଜାଣିଛନ୍ତି? ଦୀପ କୁହେ ଲିଭିଲା ଯାଏ ମୋ ଦେହରୁ ଏମିତି ଆଲୁଅ ବାହାରୁଥାଉ।
ହେଲେ ଦୀପ ତା ତଳର ଅନ୍ଧାରଟା ଦେଖିପାରେନି ବେ। ଏକ୍ଜାକ୍ଟଲି ଠିକ ସେମିତି ତୁ ତୋ ଚାରିପଟର ଅନ୍ଧାରଟା ଦେଖିପାରୁନୁ। ଇନ୍ସପେକ୍ଟର, ମୁଁ ଚାହିଁବି ତ ତୋ ଡିପାର୍ଟମେଣ୍ଟ ଲୋକ ତୋ ବାର ବଜେଇ ଦେବେ। ୟେସ୍, ରାତି ପାଇଲା ପୂର୍ବରୁ ତୋ ଟେବୁଲ ଉପରେ ଗୋଟେ ଏଫଆଇଆର ଚିଠା ଥୁଆ ହେଇଥିବ ବେ।
ଆସନ୍ତା କାଲିକୁ କିଏ ଦେଖିଛି ମିଷ୍ଟର ମହାପାତ୍ର? କିଏ କହିପାରିବ ଆସନ୍ତା କାଲିର ରଙ୍ଗ କଣ ହବ?
ମୋ ପାଇଁ ଆସନ୍ତାକାଲିର ରଙ୍ଗଟା ହଉଛି ଲାଲ। ଏ ଲାଲ ରଙ୍ଗଟା ସବୁବେଳ ପାଇଁ ବିପଦ। I mean ଶହେ ଶହେରେ ଖେଳ। ଇନ୍ସପେକ୍ଟର, ମୋ ଭାଇର ଓକିଲ ହରି ସିଂ ସହିତ ଚ୍ୟାଲେଞ୍ଜ ଦେଇ ମୋ ଭାଇକି ଥାନାକୁ ଡାକି ଆଣିଛୁ ନା? ଆବେ ତୁ ଯାହା ପାଇଁ ଚ୍ୟାଲେଞ୍ଜ ଦେଇଛୁ, ତୋ ସେ ଗୁଲୁଗୁଲିଆ ଭଉଣୀ ସାଙ୍ଗରେ ଯଦି ଶହେ ଶହେରେ ନ ଖେଳିଛି, ମୋ ନାଁ ଚାଉ ମହାପାତ୍ର ନୁହେଁ। ଖେଳ ଶହେ ଶହେରେ ଖେଳ।
ଓ ନୋ!
ଏ ସୁଧା, ସୁଧା, ଆରେ କୁଆଡ଼େ ଗଲ? ଆସ ଆସ, ଶୀଘ୍ର ଆସ ଆସ। ସୁଧା, ଆରେ ପୋଲିସ ଗୋଟେ ମିଛ କେସରେ ସଞ୍ଜୟକୁ ଥାନାକୁ ଡାକି ନେଇ କେମିତି ମାଡ଼ ମାରିଛି ତମେ ଦେଖିଲ? ଦେଖ ତ।
କଣ ହେଇଛି? କଣ ହେଇଛି? କଣ
ଆରେ ପୋଲିସ ଗୋଟେ ମିଛ କେସରେ ସଞ୍ଜୟକୁ ଥାନାକୁ ଡାକି ନେଇ ଅତି ନିର୍ଦ୍ଦୟ ଭାବରେ ମାରିଛି, ତମେ ଦେଖିଲ? ତାକୁ ଦେଖ, ଦେଖ କେମିତି ମାରିଛି ଦେଖ।
କଣ ହେଲା? ମୋ ପୁଅକୁ ପୋଲିସ ଧରି ନେଇଥିଲା?
ହଁ,
ଆରେ ସଂଯୋଗ, ଏଇ ଆରେ ତୁ କାହାର କଣ କ୍ଷତି କରିଥିଲୁ?
ନାଇଁ ବଡ଼ ମା, ମୁଁ କାହାର କିଛି କ୍ଷତି କରିନି।
ଆଉ
ଇନ୍ସପେକ୍ଟର ଭଉଣୀ ଭୂମିକା ଦିଲ୍ଲୀରୁ କୁଆଡ଼େ ଚାଲି ଯାଇଛି।
ହଁ,
ମୁଁ ଭୂମିକାକୁ ଭଲ ପାଉଥିଲି, ସେଇ ଆଳରେ ପୋଲିସ କହୁଛି ମୁଁ ଭୂମିକା କୋଉଠି ଲୁଚେଇ ରଖିଛି। ମୁଁ ସତ କହୁଛି ବଡ଼ ବାପା, ଭୂମିକା କୋଉଠି ଅଛି ମୋ ପାଖରେ କିଛି ଖବର ନାହିଁ।
ଆଚ୍ଛା, ହେଲା ହେଲା, ତୁ ବ୍ୟସ୍ତ ନା, ମୋଟେ ବ୍ୟସ୍ତ ନା, ମୋଟେ ଚିନ୍ତା କରନା, ସେସବୁ କଥା ମୁଁ ବୁଝିବି। ଏ ବୁଝିଲୁ ସୁଧା, ଏଇ କେସ୍ରେ ପୋଲିସ ସଞ୍ଜୟକୁ କୋର୍ଟ ଫରୱାର୍ଡ କରିବାକୁ ବସିଥିଲା।
Court forward.
ଆରେ ହଁ, କୋର୍ଟ ଫରୱାର୍ଡ କରିବାକୁ ବସିଥିଲା, କିନ୍ତୁ ମୁଁ ସେଠି ପହଞ୍ଚି ଯାହା ବୁଝେଇ ସୁଝେଇ ତାକୁ ଜାମିନ ଆଣିଛି। ଆଉ ଭାଇ ଚାଉ, ପୋଲିସ ପୁରା ଧମକ ଦେଇଛି, ପୋଲିସ ରାଗିବନି? ଯାହା ହଉ, ଆଉ କିନ୍ତୁ ପୋଲିସ କଥା ଦେଇ ଆସିଛି, ଭୂମିକା ନ ମିଳିବା ପର୍ଯ୍ୟନ୍ତ ଇଏ ବାହାରକୁ ଯାଇପାରିବନି।
ସେ ଭୂମିକା କେମିତିକା କେଜାଣି? ତୁ କାହିଁ ସେ ଝିଅକୁ ଭଲ ପାଉଥିଲୁ? ହଁ, ଆରେ ଆଜିକାଲି ଝିଅମାନଙ୍କ ମତିଗତି ତୁ କଣ ଜାଣିନୁ? ଆଉ ସେ ପୋଲିସଟା ବି କେମିତିକା କେଜାଣି, ସିଏ କଣ ଜାଣିନି ତୁ ଆମ ପୁତୁରା ବୋଲି?
କିଏ ସେ ଜାଣିଲେ କ'ଣ ହବ? ଏଇଟା ପୁରା କିଡନାପିଂ କେସ୍, ଭାରି ସିରିୟସ୍, ଏଥିରେ ବେଲ୍ ମିଳିବା ବଡ଼ ମୁସ୍କିଲ।
ହଁ, ହଉ, ହେଲା ହେଲା ହେଲା, ତୁ ଗୋଟେ କାମ କର, ସେ ଝିଅ ନ ମିଳିବା ପର୍ଯ୍ୟନ୍ତ ତୁ ଆମରି ଘରେ ରହିଯା।
ହଁ,
ହେଲା? ଆରେ ତୋ ଭାଇ ସିନା ଆମକୁ ଭୁଲ ବୁଝୁଛି, ହେଲେ ଆମେ ତୋର ଶତ୍ରୁ ନୁହଁ ରେ ପୁଅ।
ମୋ ଭାଇ କାହିଁକି ଭୁଲ ବୁଝୁଛି ମୁଁ ବି ଜାଣିପାରୁନି।
ଆରେ କେବଳ ମୋ ପଇସା, ମୋ ପଇସା ଉପରେ ତୋ ଭାଇର ଦୃଷ୍ଟି।
ହୁଁ,
ଏ ମୁଁ ଯାହା ରୋଜଗାର କରୁଛି ଯଦି ତୋ ଭାଇ ଦେଇ ଦିଅନ୍ତି, ତାହେଲେ ତୋ ଭାଇ ବହୁତ ଖୁସି ହୁଅନ୍ତା।
ହଁ, ତୋ ବାପା ଥିଲେ ଯେମିତି ତୋ ଭାଇ ବି ଠିକ ସେମିତି। ତୁ କହିଲୁ, ତୋ ବାପାକୁ ଆମେ କଣ ନ ଦେଇଛୁ, ହେଲେ କିଛି ରଖିଲା? ସବୁ ମଦ ପିଇ ପର ଝିଅ ବୋହୂମାନଙ୍କ ପଛରେ ଉଡେଇଲା। ଆମେ ଆଉ କଣ କରିପାରିଥାନ୍ତୁ?
ମୋ ଭାଇକି ବହୁତ ବୁଝେଇଛି, ହେଲେ ସେ ମୋ କଥା ଜମା ବି ବୁଝୁନି।
ଆଚ୍ଛା ହେଲା ହେଲା, ସିଏ ନ ବୁଝୁ, ତୁ ତ ବୁଝୁଛୁ, ସେଇ ଆମ ପାଇଁ ଯଥେଷ୍ଟ। ଆରେ ହଁ, ଏଇ ସଂଯୋଗ, ଆରେ ବାପା, ତୋତେ ଗୋଟେ ଖୁସି ଖବର ଦେବାକୁ ଭୁଲି ଯାଇଛି।
କଣ?
ଖୁସି ଖବର?
ତୋ ବିଧାନ ଭାଇର ସ୍ତ୍ରୀ ତା ପୁଅକୁ ଧରି ମାସେ ହେଲା ପରେ ରହିଛି।
ହଁ,
ଏ ସୁଧା, ତମେ ଗଲ ଗଲ, ବୋହୂକୁ ଡାକିଦେଲ, ସଂଯୋଗ ତା ଭାଉଜକୁ ଦେଖୁ, ଯା ଯା ଯା, ଡାକିଦିଅ ଡାକିଦିଅ, ବୋହୂକୁ ଡାକିଦିଅ। ର ର, ତୋ ଭାଉଜକୁ ଦେଖିନି ଯିବୁ, ର।
ବୋହୂ, ବୋହୂ, ମା ଆସିଲୁ ମା, ଆଇଆଡ଼ା ଆ, ଦେଖିବୁ କିଏ ଆସିଛି। ଆ, ତୋ ଦିଅର ସଂଯୋଗ ଆସିଛି, ତୋ ସାନ ଶ୍ୱଶୁରଙ୍କ ପୁଅ। ଆ ମା, ଆଇଆଡ଼ା।
ଆରେ ଆମା, ସଂଯୋଗ ତତେ ଦେଖିବାକୁ ଯାଉଛି ରେ ବା। ଏଇ ତୋ ଭାଉଜ ଆସିଲାଣି।
ପୁଅ, ତୋ ଭାଇ ବିଧାନ ଦିଲ୍ଲୀରେ ଆକସ୍ମିକାକୁ ବିବାହ କରିଥିଲା। ତାର ପୁଅ ହବା ପର୍ଯ୍ୟନ୍ତ କଥାଟା ଲୁଚେଇଥିଲା। ଏବେ ଦେଖିଲୁ, ଦେଖ ଦେଖ ତୋ ଭାଉଜ କେମିତି ହେଇଛି। ଆଲୋ ମା, ଲାଜ କରୁଛୁ କାହିଁକି? ସିଏ ପୁରା ତୋ ଦିଅର। ମୁଣ୍ଡରେ ଓଢ଼ଣା ଖୋଲିଦେ, ଖୋଲିଦେ ମା।
ଭୂମିକା ମୋ ବଡ଼ ବାପା ଘରେ, ତାର ପୁଣି ପିଲା।
ଏ ପୁଅ, ଏଇ ଦେଖିଲୁ ପୁଅ, ଆମ ନାତି ଟୋକାଟା କେମିତି ହେଇଛି, ଦେଖ ଦେଖ କେମିତି ହେଇଛି।
ସୁନ୍ଦର।
ସୁନ୍ଦର।
ଖୁବ ସୁନ୍ଦର।
ଆଉ ତୋ ଭାଉଜ?
ଭଲ।
ଏଇ ଦେ ଦେ ଦେ, ମତେ ଦେ। ଏଇଠି ଜାଣିନୁ, ଏ ଭାରି ଦୁଷ୍ଟଟା, ତୋ ଉପରେ ଶିଶି କରିଦବ। ଆଲୋ ମା, ତୁ ଏଠି ଠିଆ ହେଇଛୁ କାହିଁକି? ଯା, ମୋ ପୁଅ ପାଇଁ ଟିକେ ଚା ତିଆରି କରି ଆଣେ, ଯା।
ନାଇଁ ବଡ଼ ମା, ମୁଁ ଚା ପିଇବିନି, ମୁଁ ଆସୁଛି।
କଣ ହେଲା? ଏଇ ସାଙ୍ଗେ ସାଙ୍ଗେ ଚାଲିଯିବୁ? ସାଙ୍ଗେ ସାଙ୍ଗେ ମୋ ସାଥିରେ ଆସିଲୁ, ପୁଣି ଚାଲିଯିବାକୁ ବସିଲୁ?
ନାଇଁ ବଡ଼ ବାପା, ମୋ ଭାଇ ଜାଣିଲେ ମୋ ଉପରେ ବହୁତ ରାଗିବେ। ସେ ଚାହୁଁନାହାନ୍ତି ମୁଁ ଆପଣଙ୍କ ଘରକୁ ଆସେ ବୋଲି।
ଆଚ୍ଛା।
ମୁଁ ପରେ କେବେ ଆସିବି।
ହଉ, ଯା ଯା ଯା।
ଆସୁଛି ବଡ଼।
ଆଚ୍ଛା, ହଉ, ହେଲା ହେଲା।
ଆସୁଛି ବଡ଼।
ହେଲା ବାବା, ଯା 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 ଯା।
ଆସୁଛି ଭାଉଜ।
ବୁଝିଲ ସୁଧା, ବାସ୍ତବିକ ମାନସିକ ସ୍ତରରେ ଏ ସଂଯୋଗଟା ବହୁତ ଭାଙ୍ଗି ପଡ଼ିଛି, ତାକୁ ବୁଝେଇବା ବଡ଼ ମୁସ୍କିଲ।
ଆଁ? ହଁ ହଁ।
ହଉ ଛାଡ଼ ଛାଡ଼, ତା କଥା ଛାଡ଼। ତମେ ନାତି ଟୋକା ନେଇ ଘର ଭିତରୁ ଚାଲ, ତାର ଖାଇବାର ସମୟ ହେଇଗଲାଣି, ଚାଲ ଚାଲ।
ହଁ, ତା ଖାଇବା ସମୟ। ଆସ, ଆସ, ଆସ।
ଆରେ ଆମା, ଘର ଭିତରକୁ ଆ।
ହେ ଭଗବାନ, କ'ଣ କରିବେ ମୁଁ? ସଂଯୋଗ ମୋତେ ଏଠି ଭୁଲ ବୁଝି ଚାଲିଗଲେ, ମୋତେ ଟିକେ ବୁଝିବା ପାଇଁ ଚେଷ୍ଟା ବି କଲେନି। ଏମାନଙ୍କ ଆଗରେ କେମିତି ମୋ ମନ କଥା ମୁଁ ଖୋଲି କହିଥାନ୍ତି? କେମିତି କହିଥାନ୍ତି? କୋଉ ପରିସ୍ଥିତିରେ ପଡ଼ି ମୁଁ ଏଠି ମିଛ ବୋହୂର ଅଭିନୟ କରୁଛି ବୋଲି? ଏ କ'ଣ କରିବି ମୁଁ? ଏ କ'ଣ କରିବି? ଏ ମୋ ମୁଣ୍ଡ କିଛି କାମ କରୁନି, କିଛି କାମ କରୁନି ମୋ ମୁଣ୍ଡ, ଏ କିଛି କାମ କରୁନି।
ତମେ କିଏ?
ତମେ କିଏ?
ମୋ ନାଁ ରେଖା ମହାନ୍ତି। ତମ ନାଁ କ'ଣ?
ମୁଁ ସ୍ତ୍ରୀ।
ସ୍ତ୍ରୀ?
ହୁଁ।
କାହା ସ୍ତ୍ରୀ?
ମୁଁ ସଂଯୋଗଙ୍କ ସ୍ତ୍ରୀ।
ସଂଯୋଗ ତମକୁ ବିବାହ କରିଛନ୍ତି?
ହଁ ବା।
ନା, ମିଛ।
ସିନ୍ଦୁର କେବେ ମିଛ ହେଇପାରେ ନା।
ସଂଯୋଗକୁ କେବଳ ମୁଁ ବିବାହ କରିବି।
କଣ କହିଲ? ତମେ ସଂଯୋଗକୁ ବିବାହ କରିବ? ମୁଁ ବା ବିବାହ କରିସାରିଛି, ତମେ କଣ ଜବରଦସ୍ତି ବାହା ହବ?
ଏଇ, ସଂଯୋଗ କେବଳ ମୋର, ମୋ ବିନା ସେ ଆଉ କାହାର ହେଇପାରିବ।
ନା ନା, ସେ କେବଳ ମୋର, ମୋ ଛଡା ସେ କାହାକୁ ବାହା ହେଇପାରିବ।
ଏଇ, ଖବରଦାର, ମୋ ରାସ୍ତାରେ କଣ୍ଟା ହନି କହୁଛି।
ତମେ ନିଜେ ତ ଗୋଟେ କଣ୍ଟା, ଆମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ତମେ କଣ୍ଟା ହବାକୁ ବସିଛ।
ଆବେ, ସଂଯୋଗ ତତେ କେବେଠୁ ବିବାହ କଲେଣି?
କଣ? ଯେବେଠୁ ମୋ ମାଥାରେ ସିନ୍ଦୁର ଦେଲେଣି।
ସେ ସିନ୍ଦୁର ତ ପୋଛି ଦେ।
କାଇଁ, ସେ ସିନ୍ଦୁର କଣ ତମେ ନାଇବ?
ହଁ, ସେଇଆ।
ନାଇଁ ନାଇଁ, ସିନ୍ଦୁର ମାଗିକି ପିନ୍ଧନ୍ତିନି।
ଏଇ, ମତେ ରଗାନି କହୁଛି।
ତମେ ମିଛଟା ରାଗୁଛ ନା, ମୁଁ କାହିଁକି ତମକୁ ରଗେଇବି? ହଁ, ତମକୁ କଣ ଆଉ କେହି ସ୍ୱାମୀ ମିଳୁନାହାନ୍ତି? ମୋରି ସ୍ୱାମୀକି ତମେ ବାହା ବୋଲି କହୁଛ? ତମେ ଆଉ କାହାକୁ ଦେଖି ବାହା ହେଇପଡୁନ।
କଣ ହେଲା? ତୁ ମତେ କମେଣ୍ଟ କରୁଛୁ? କମେଣ୍ଟ କରୁଛୁ ମତେ?
କମେଣ୍ଟ କଣ?
କମେଣ୍ଟ କରୁଛୁ ମତେ?
ଆରେ କଣ ହେଲା? ଏ କିଏ?
ଇଏ କୁଆଡେ ସଂଯୋଗଙ୍କ ସ୍ତ୍ରୀ।
ହ୍ୱାଟ? ଇଏ ସଂଯୋଗ ସ୍ତ୍ରୀ?
ଇଏ ମାରୁଛନ୍ତି।
ଆଇନ କହେ ଭୁଲ କଲେ ପାପ, ଭୁଲ କଲେ ଦୋଷ। ହେଲେ ଚାଉ ମହାପାତ୍ର ଆଇନ କହେ ଭୁଲ କଲେ ଶହେ ଶହେରେ ଖେଳ। ଏକ ସତ କହ, ତ ନା କଣ? ତ ଘର କୋଉଠି?
ଆପଣ ମତେ ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଆପଣଙ୍କ ଭାଇ ବିବାହ।
କରିସାରିଛନ୍ତି, ଅଥଚ ଆପଣ ମତେ ମିଛ କହି ଚାଲିଥିଲେ।
ଆରେ ନା ବାବା, ଏ ବିଷୟରେ ମୁଁ କିଛି ବି ଜାଣିନି। ଏକ ସତ କହ, ତୋ ନାଁ କଣ, ତୋ ଘର କୋଉଠି, କେବେଠୁ ତୁ ସଞ୍ଜୟକୁ ବାହାରିଲୁଣି?
ଯେବେଠୁ ମତରେ ସିନ୍ଦୁର ଦେଲେଣି ସେବେଠୁ ସମସ୍ତେ ବାହା ହେଲେଣି। ହଁ, ଇଏ ଶଙ୍ଖା ସିନ୍ଦୁର ସବୁବେଳେ ସିଏ ମୋ ପାଇଁ କିଣି କିଣି ଆଣିଛନ୍ତି।
You nonsense!
କଣ ନନସେନ୍ସ?
ହଁ କହିଲି ଭାଇ, ଶଙ୍ଖା ପିନ୍ଧିବୁ ଅବେ ହଟ, ସିନ୍ଦୁର ନାଇବୁ ଅବେ ହଟ ଭାଇ, ମୋ ଭାଇର ସ୍ତ୍ରୀ ହବୁ ଅବେ ହଟ।
ମାରୁଛ କାଇଁ? ମତେ ମାରନି, ମତେ ମାରନି, ମୁଁ ମରିଯିବି।
ତୁ ମରିବୁ।
କାଇଁ ମରିବି?
ତୁ ମୋ ସଞ୍ଜୟକୁ ମୋଠୁ ଛଡ଼େଇ ନେଇଯାଇଛୁ। ମୋ ଆଶା ଭରସା ସ୍ୱପ୍ନକୁ ସବୁ ମାଟିରେ ମିଶେଇ ଦେଇଛୁ। ଶଙ୍ଖା ପିନ୍ଧିବୁ, ସିନ୍ଦୁର ନାଇବୁ। ଖୋଲ ସେ ଶଙ୍ଖା।
ନାଇଁ,
ଆବେ ଖୋଲ ସେ ସିନ୍ଦୁର।
ମୁଁ ଖୋଲିବିନି।
ଖୋଲ ସେ।
ମାରିବି ଚାପଟାଟେ ଯେ ଗାଲ ବୁଲେଇଦେବି। ଚିହ୍ନିଛ ମତେ? ଶଙ୍ଖା କାଇଁ ଖୋଲିବି? ସିନ୍ଦୁର କାଇଁ ପୋଛିବି? ଶଙ୍ଖା ସିନ୍ଦୁର ଖୋଲିଲେ ପୋଛିଲେ ମୋ ସ୍ୱାମୀଙ୍କର ଅମଙ୍ଗଳ ହବନି? ତମେ ଟିକେ କହିଲ।
ଚୁପ୍! କହିଲା ସ୍ୱାମୀ।
ଆବେ ତତେ ଆଉ କେହି ମିଳିଲେନି, ତୁ ଶେଷରେ ମୋରି ସଉତୁଣି ହବାକୁ ଏଠିକି ଚାଲି ଆସିଲୁ।
ତମେ କଣ କହୁଛ ମୁଁ ବୁଝିପାରୁନି।
ଖୋଲ ସେ ଶଙ୍ଖା।
ମାର ମାର।
ଭଲରେ କହୁଛି, ଖୋଲ।
ଆବେ ତୋର ଏତେ ସାହସ, ମୋ ଘର ଭିତରେ ମୋ ଲୋକ ଉପରେ ହାତ ଉଠେଇଦେଲୁ?
ସଞ୍ଜୟ,
ଭାଇ, ତମକୁ ବାରମ୍ବାର ମନା କରେ ସତେ ଗୋଟେ ନଷ୍ଟ ଚୁଟି ଡାକି ଆଣି ଏଠି ଗୋଟେ ନାଟ ଲଗେଇଛ, ନାଟ।
କଣ କହିଲୁ? ମୁଁ ନାଟକ କରୁଛି?
ହଁ, ତମେ ବାରମ୍ବାର ମନା କରେ ସତେ ଗୋଟେ ବାଜ ଝିଅକୁ ମୋ ପଛରେ ଲଗେଇ ଦେଇଛ।
କଣ ହେଲା? ନାଇଁ ନାଇଁ, କଣ ହେଲା? ମୁଁ ଗୋଟେ ବାଜେ ଝିଅ?
ହଁ, ତମେ ସେଇଆ।
ସଞ୍ଜୟ,
Out! I say get out!
Sanjog, ଗୋଟେ ଅନାମ ଝିଅ ପାଇଁ ଭଲ ଝିଅଟା ଖରାପ କହୁଛୁ?
କାହାକୁ ତମେ ଭଲ ବୋଲି କହୁଛ? ଏଇ ରେଖା ଯିଏ ମତେ ବାହା ହେବା ପାଇଁ ରୀତିମତ ଗୋଟେ ଲବି କରି ଚାଲିଛି।
ଲବି ନୁହେଁ, ବରଂ ସେ ତତେ ବାହା ହେବା ପାଇଁ ମୁଁ ତାକୁ ପସନ୍ଦ କରିଛି।
ତମେ କାହିଁ ପସନ୍ଦ କରିବ?
କାହିଁ ପଚାର ତାକୁ, ପଚାର, ସେ କହିବ।
ତମେ କାହିଁ ପସନ୍ଦ କରିବ? ସିଏ ବା ମତେ ପସନ୍ଦ କରିକି ବାହା ହେଇଛନ୍ତି, ସିଏ ବା ମୋ ସ୍ୱାମୀ। ତମେ କହିଲେ ସେ କଣ ଜବରଦସ୍ତ ତାଙ୍କୁ ବାହା ହେଇପାରିବ? ହେଇପାରିବନି।
ଶୁଣ ଶୁଣ, କଣ?
ଶୁଣ, ମୁଁ ସତ କହୁଛି, ତମେ ତାକୁ ବାହା ହେଇପଡ଼ିବ ନା, ମୁଁ ବିଷ ଖାଇ ମରିଯିବି।
ହଁ, ନାଇଁ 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 ନାଇଁ, ତମର କିଛି ହବନି, ତମେ ଯାଅ ଘରକୁ।
କୁଆଡ଼େ? ଘରକୁ?
ହଁ, ନା, ଜମା ନୁହେଁ, ଜମା ନୁହେଁ, ଯା।
ତମେ ତାକୁ ବାହା ହବନି ତ? ହଉ, ମୁଁ ଯାଉଛି। ତମେ ବାହା ହବନି ମନା କଲି।
ନା ନା ନା, ଯା।
ହଉ,
ହେ ଭଗବାନ! ଏ ଭାଇ, ନାଇଁ ଭାଇ, ଛାଡ଼ିଦେ, ଛାଡ଼ିଦେ ଦେଖ।
ମତେ ବଞ୍ଚାଅ।
ଏ ଚୁପ୍! ଆଇନ କହେ ଭୁଲ କଲେ ପାପ, ଭୁଲ କଲେ ଦୋଷ। ହେଲେ ଚାଉ ମହାପାତ୍ର ଆଇନ କହେ ଭୁଲ କଲେ ଶହେ ଶହେରେ ଖେଳ।
ମାରିବି।
ଭାଇ, ଭଲରେ ଭଲରେ କହୁଛି, ତମେ ତାକୁ ଛାଡ଼ିଦିଅ।
ଆରେ ପାଗଳା, ଛାଡ଼ିଦେବି, କାରଣ ସେ ଯେତେବେଳେ ମୋ ଘର ବୋହୂ ହବ, ହେଇ ଦେଖ, ଛାଡ଼ିଦେବି। ଯା ଯା ଲୋ ଯା।
କଣ ହେଲା? କଣ ହେଲା? କଣ ହେଲା? ଇଏ ଆପଣ ଘରର ବୋହୂ ହବ ଆଉ ମୁଁ?
ଖେଳ, ଶହେ ଶହେରେ ଖେଳ। ମୋ ଭାଇ ଯେତେବେଳେ ତତେ ପସନ୍ଦ କରୁନି, ହଁ ମୁଁ ନିରୁପାୟ, ଆଉ ମୁଁ କଣ କରିବି? ତୁ ମୋ ଘର ବୋହୂ ହେଇଥାନ୍ତୁ, ସେ ମୋ ଘର ବୋହୂ ହବ, ଏଥିରେ କ୍ଷତି କଣ ହେଲା?
କେମିତି ହବ? କେମିତି ହବ ଚାଉ ବାବୁ? ଇଏ କେମିତିକା ଖେଳ? ସେ ଯଦି ଘରର ବୋହୂ ହବ, ମୋ ଝିଅ କଣ ଗିନି ବଜେଇବ?
ବାପା, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି।
ବ୍ୟସ୍ତ ନା, ଇଏ କରେକ୍ଟ ଭିତରେ ବେଳେ ବେଳେ ଟିକେ ରଙ୍ଗ ହେଇଯାଏ।
ଓହୋ,
ଚାଉ ବାବୁ, ମୁଁ ସାବଧାନ କରିଦଉଛି, ମୋ ଝିଅ ଯଦି ସଞ୍ଜୟକୁ ବାହା ନ ହବ, ଘରେ ନିଆଁ ଲଗେଇଦେବି, ତଳିରୁ ତାଳୁ ପର୍ଯ୍ୟନ୍ତ ପୋଡ଼ିଦେବି।
ଓହୋ, ଅଯଥା ଧମକ ବନ୍ଦ କରି ଝିଅକୁ ନେଇ ଏଠୁ ଯା।
କଣ ହେଲା?
ଚାଉ ବାବୁ, ଇଏ କଣ କରେକ୍ଟ କଥା?
ବିଲକୁଲ କରେକ୍ଟ କଥା, କାରଣ ଆଜିଠୁ ତମେ ସଂଯୋଗର ଶ୍ୱଶୁର ହବ।
ମାନେ
ଭାଇ,
ଖେଳ, ଶହେ ଶହେରେ ଖେଳ।
ଖେଳ, ଶହେ ଶହେରେ ଖେଳ। ସଂଯୋଗ, ଭଲରେ ଭଲରେ କହୁଛି, ରେଖା ମଥାରେ ସିନ୍ଦୁର ପିନ୍ଧା, ତା ନହେଲେ
ଏ ଭାଇ, ନାଇଁ
ଏ ପାଗଳିର ଏଇଠି ତଣ୍ଟି ଚିପି ମାରିଦେବି।
ବାପା, ବାପା, ସିନ୍ଦୁର କାଇଁ ସିନ୍ଦୁର?
ନାଇଁ ଭାଇ,
ଇଲୋ ରାଣ୍ଡି ଛୁଆ, ସିନ୍ଦୁର ଆଣିନୁ?
ହଁ ମା।
ଇଲୋ ରାଣ୍ଡି ଛୁଆ, ମୁଁ ବି ସିନ୍ଦୁର ଆଣିପାରିଲିନି।
ଆରେ ମହାଦେବ, ବ୍ୟସ୍ତ କାଇଁ ହଉଛ? ମେଞ୍ଚା ସିନ୍ଦୁର ଏଠି ଲଗେଇଛି।
ନାଇଁ ନାଇଁ, ଏ ସିନ୍ଦୁର ମୁଁ କାହାକୁ ଦେବିନି। ଇଏ ମୋ ସ୍ୱାମୀଙ୍କ ସିନ୍ଦୁର। ସିନ୍ଦୁର ପଛରେ।
ଏ ଭାଇ, ଭାଇ
ଏ ସଂଯୋଗ, ମୋ ହାତରୁ ସିନ୍ଦୁର ନେଇ ରେଖା ମଥାରେ ପିନ୍ଧା କହୁଛି, ପିନ୍ଧା।
ରୁହ ଭାଇ, ସିନ୍ଦୁର ଦିଅ।
ତମେ ଦେଖ ରେଖା ମଥାରେ ମୁଁ କେମିତି ସିନ୍ଦୁର ପିନ୍ଧଉଛି।
ଚ୍ୟାଲେଞ୍ଜ କରିବା ଶକ୍ତି ଅଛି ତୋର?
ସଂଯୋଗ, ସଂଯୋଗ, ତୁ ମୋ ସାନ ଭାଇ ମୋ ସାଙ୍ଗେ ଶହେ ଶହେ ଖାଇଲୁ।
ମୋ ଝିଅ, ମୋ ବାଲୋ, ଆଉ ବାହାଘର କଥା ନା ଧରିବୁ।
ଆଉ ବାହା ହବୁନି।
ଆମର ଯେତିକି ହେଲା ସେତିକି। ଜଇବ, ମୁଁ ଗଲି, ଝିଅକୁ ନେଇକିରି ଗଲି। ତମେ ଯୋଉଦିନ ମରିବ ସେଇଦିନ ମୋ ଝିଅ।
ନାଇଁ ବାପା,
ଆଉ ବାହା ହବୁନି।
ସଂଯୋଗ, ତୁ ଯଦି ରେଖା ମଥାରେ ସିନ୍ଦୁର ନ ପିନ୍ଧଉ ତାହେଲେ ଏ ଘରୁ ତତେ ମୁଁ ସବୁଦିନ ପାଇଁ ବେଦଖଲ କରିବି।
ଭାଇ, ମୁଁ ପଛେ କି ଏ ଘର ଛାଡ଼ିଦେବି, ହେଲେ ମୁଁ ଯାହାକୁ ନୂଆ ଜୀବନ ଦେଇଛି ତାକୁ ମୁଁ କଦାପି ଛାଡ଼ିପାରିବି।
ସଂଯୋଗ।
ଆଉ ଭାଇ, ଏଇ ତ ହଉଛି ଆମ ଦି ଜଣଙ୍କର ନିଜ ନିଜର ରାମାୟଣ।
ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ, ନିଜ ନିଜର ରାମାୟଣ।
ଆଇନ କହେ ଭୁଲ କଲେ ପାପ, ଭୁଲ କଲେ ଦୋଷ। ମୋ ନିଜ ରକ୍ତର ଭାଇ ହେଲେ ବି ଭୁଲ କଲେ ଶହେ ଶହେରେ ଖେଳ।
ବିଧାନ ମହାପାତ୍ର ଅନେକ ଦିନର ନୀରବତା ପରେ ମୋ ଶତ୍ରୁମାନଙ୍କ ପାଖରୁ ପ୍ରତିଶୋଧ ଦେବା ପାଇଁ ମୁଁ ନିଜେ ଯୋଉ ମିଶନ ତିଆରି କରିଛି, ସେଇ ମିଶନ ଆଜି ମତେ ନିର୍ଦ୍ଦେଶ ଦଉଛି। ମୁଁ ବଞ୍ଚିଥିଲେ ବି ମୃତ। ମୋ ଶତ୍ରୁମାନଙ୍କ ପାଖରୁ ପ୍ରତିଶୋଧ ଦେବାକୁ ହେଲେ ଏବେଠାରୁ ମତେ ଗୋଟେ ଶବ ଭୂମିକାରେ ଅଭିନୟ କରିବାକୁ ହବ। ମୁଁ ଶବ, ଗୋଟେ ଜିଅନ୍ତା ଶବ। କେବଳ ମୋ ଶତ୍ରୁମାନଙ୍କ ପାଖରୁ ପ୍ରତିଶୋଧ ଦେବା ପାଇଁ, ମୋ ବାପା ମାକୁ ଭେଟ କରିବା ପାଇଁ ମୁଁ ଏପର୍ଯ୍ୟନ୍ତ ବିଳମ୍ବ କରୁଛି। ପୁରୁଷୋତ୍ତମ ଏକ୍ସପ୍ରେସ। ମୋ ସ୍ତ୍ରୀ ବିଶାଖା, ମୋ ପୁଅ ରାହୁଲ, ଏମାନଙ୍କୁ ଖୋଜି ଖୋଜି ମୁଁ ହତାଶ ହେଇଗଲା ପରେ ଏଇ ଶବ ଭୂମିକା ମତେ ଆଜି ଗୋଟେ ନୂଆ ରାସ୍ତା ଦେଖେଇଛି। ଚାଉ ମହାପାତ୍ର, ମହି ମହାନ୍ତି, ଆବେ ତମ ଦିଟାଙ୍କ ପାଇଁ ଏ ବିଧାନ ବଞ୍ଚି ଥାଉ ଥାଉ ଆଜି ଗୋଟେ ଶବ ହେଇଗଲା, ଜିଅନ୍ତା ଶବ। ମୁଁ ଶବ, ମୁଁ ଯାହା କଲେ ବି କାନୁନ ମୋ ପାଇଁ ଚୁପ୍, ଆଇନ ମୋ ପାଇଁ ନୀରବ, ପୋଲିସ, ଥାନା, କୋର୍ଟ କଚେରୀ ସମସ୍ତେ ଆଜି ମୋ ପାଇଁ ବାକ୍ ଶୂନ୍ୟ। ହେ ଚାଉ ମହାପାତ୍ର, ମହି ମହାନ୍ତି,
ତମେ ଦିଟା ଅପେକ୍ଷା କର, ଖୁବ୍ ଶୀଘ୍ର ତମ ପାଖକୁ ଶବ ଯାଉଛି, ଜିଅନ୍ତା ଶବ।
ଆଇନ କହେ ଭୁଲ କଲେ ପାପ, ଭୁଲ କଲେ ଦୋଷ। ହେଲେ ଚାଉ ମହାପାତ୍ର ଆଇନ କହେ ଭୁଲ କଲେ ଶହେ ଶହେରେ ଖେଳ।
ଝିଅ ଜୀବନଟାକୁ ବର୍ବାଦ କରି ଆଜି କହିବ ନା ବାହାଦୁର ଦେଇଗଲେ ଶହେ ଶହେରେ ଖେଳ ଖେଳ ନା ମୋ ପାଟିରୁ କ'ଣ ବାହାରୁଛି?
ମହାଦେବ, ମହାଦେବ, ସବ ଠିକ ହେଇଯିବ। ଆରେ ଧୈର୍ଯ୍ୟ ଧର, ଧୀର ପାଣି ପଥର କାଟେ,
ଘୋଡ଼ା ଡିମ୍ବ ହୁଏ, ବୁଝିଲ? ତୋରି ପାଇଁ ତୋରି କଥା ମଣିଷ ମଣିଷ ମାରିଛି ମୁଁ। ମୋ ଝିଅ କାହିଁ ଏପର୍ଯ୍ୟନ୍ତ ବାହା ପାରୁନୁ? କଣ ପାଇଁ ମୋ ଝିଅ ବାହା ପାରୁନି କଥା?
ମହାଦେବ, ମହାଦେବ, ସବ ଠିକ ହେଇଯିବ। ଖାଲି ମୋ ବଡ଼ ବାପା ବାସୁଦେବ ମହାପାତ୍ରଟା ମୋ ହାତ ମୁଠାକୁ ଆସିଯାଉ, ଦେଖିବ ସବୁ ରାସ୍ତା କ୍ଲିୟର।
ମଦ ଖାଇଲେ ଠିକ ସତ କଥା କହିବୁ ଶଳା, ମୁଁ ତ ଠିକ ଜାଣିନି ବେ। ତୁ କେବଳ ବାସୁଦେବ ମହାପାତ୍ର ସମ୍ପତ୍ତି କି ହଡ଼ପ କରିବା ପାଇଁ ମୋ ଝିଅକୁ ପ୍ରୋଜେକ୍ଟ କଲୁ।
ମହାଦେବ, ମହାଦେବ, ଆସ
ଆମେ ବିଧାନକୁ ଟ୍ରେନରୁ ପେଲି ମାରିଦେଲେ, ତା ପୁଅ ମାଇପ କୁଆଡ଼େ ଗଲେ ତା ଖୋଜ ନାହିଁ।
ମହାଦେବ,
ସବୁ ତ ହେଲା, ମୋ ଝିଅ କାହିଁ ବାଡୁଅ ହେଇ ବୁଲିଲା? ମୁଁ ଜବାବ ଦେବେ।
ମହାଦେବ, ମହାଦେବ, ତମ ନିଶା ହେଇଗଲାଣି।
ଆକ୍ସମି
ନିଶା, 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 ନିଶା ହେଇଗଲାଣି। ଚାଲ ପଳେଇବା।
ନା।
ମହାଦେବ, ଚାଲ ପଳେଇବା। ଆରେ ଚାଲ, ମୁଁ ଗାଡ଼ି ଚଲାଉଛି, ଚାଲ ପଳେଇବା।
ତୁ ଗାଡ଼ି କ'ଣ ଚଲେଇବୁ? ବାଇକ୍ ବର୍ଣ୍ଣନ କରିପାରିବୁ? ଗାଡ଼ି ଚଲେଇବି ମୁଁ ଗାଡ଼ି ଚଲେଇବି, ବାଇକ୍ ଚାଲିବ 300 ସ୍ପିଡ଼ ଜାଣିଛୁ?
ମହାଦେବ, ତମ ନିଶା ହେଇଗଲାଣି, ଚାଲ ଚାଲ, ମୁଁ ଚଲ।
ନା, ଗାଡ଼ି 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 ଗାଡ଼ି।
ମହାଦେବ, ମହାଦେବ, ସେଠି ଗୋଟେ କିଏ ଠିଆ ହେଇଛି ନା କଣ?
ମୁଁ ଗାଡ଼ି। ତୋ ମା ଘରେ ଠିଆ ହେଇଛି। ମୁଁ ତ ଗାଡ଼ି ଚଲେଇବି, ଯିଏ ଠିଆ ଦେବ କାଟିକିରି ପଳେଇବି, ତୋର କଣ?
ମହାଦେବ, ଭୂତ କି ପ୍ରେତ ଦେଖିଲ?
ଭୂତ କି ମତେ କିଛି ଦେଖାଉନି,
ମହାଦେବ, ମହାଦେବ, ଆମ ଆଡ଼କୁ ଆସୁଛି।
ମତେ କିଛି ଦେଖାଉନି। ଗାଡ଼ି ଷ୍ଟାର୍ଟ କରି ପଳେଇବି, ମୁଁ ଗାଡ଼ି ଷ୍ଟାର୍ଟ କରି ପଠେଇଦେବ, ତୁ ବସିବ।
ମହାଦେବ, ମହାଦେବ,
ଗାଡ଼ି ଆକ୍ସିଡେଣ୍ଟ ହେଇଗଲାଣି।
କିଏ କିଏ ତୁ?
ନିଜ ନିଜର ରାମାୟଣ।